ନମସ୍କାର ଶ୍ରୋତା ବନ୍ଧୁ, କାହାଣୀକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ କାହାଣୀରେ ଶୁଣିବା 32 ସିଂହାସନର ଦ୍ୱାଦଶ ପିତୁଳା ପଦ୍ମାବତୀ କଥା। ଦ୍ୱାଦଶ ଦିନ ସିଂହାସନ ନିକଟରେ ପହଞ୍ଚିବା କ୍ଷଣି ପରବର୍ତ୍ତୀ ପୁତଳିକା ପଦ୍ମାବତୀ ଛିଡ଼ା ହୋଇ କହିଲା, ମୁଁ ପଦ୍ମାବତୀ, ମହାରାଜ ବିକ୍ରମାଦିତ୍ୟଙ୍କର ଅନୁଗତ ସେବିକା। ତାଙ୍କ ପରି ପରାକ୍ରମୀ, ପରୋପକାରୀ ତଥା ତ୍ୟାଗୀ ପୁରୁଷ ସୃଷ୍ଟିରେ ବିରଳ। ତଥାପି ଆପଣ ମୋ କଥା ଶୁଣନ୍ତୁ ଏବଂ ନିଜେ ନିଜେ ବିଚାର କରନ୍ତୁ ଯେ ଆପଣ ତାଙ୍କ ସହିତ ସମକକ୍ଷ କି ନା। ଏକଦା ରାତ୍ରି ସମୟରେ ମହାରାଜ ବିକ୍ରମାଦିତ୍ୟ ନିଜ ରାଜମହଲର ଛାତ ଉପରେ ବସି ଆକାଶର ପୂର୍ଣ୍ଣଚନ୍ଦ୍ରକୁ ଦେଖୁଥାନ୍ତି। ଠିକ୍ ସେହି ସମୟରେ କୌଣସି ନାରୀର ବିକଳ ଚିତ୍କାର ତାଙ୍କ କାନରେ ବାଜିଲା। ସେ କାଳବିଳମ୍ବ ନକରି ନିର୍ଦ୍ଦିଷ୍ଟ ସ୍ଥାନରେ ପହଞ୍ଚିଗଲେ। ଦେଖିଲେ ନାରୀଟିଏ ବଞ୍ଚାଅ ବଞ୍ଚାଅ ଚିତ୍କାର କରି ଦୌଡ଼ୁଥାଏ ଏବଂ ତା ପଛେ ପଛେ ଗୋଡ଼ାଇଥାଏ ବିକଟାଳ ଦାନବଟିଏ। ରାଜା ତାକୁ ଆହ୍ୱାନ ଦେବାରୁ ସେ ତାଙ୍କ ଆଡ଼କୁ ଝପଟି ଆସିଲା। ଦୁହିଁଙ୍କ ମଧ୍ୟରେ ଭୀଷଣ ଲଢ଼େଇ ହେଲା। କେହି କାହାକୁ ଛାଡ଼ୁନଥାନ୍ତି। କିଛି ସମୟ ପରେ ଦାନବ ହାରିଗଲା। ମହାରାଜ ସୁଯୋଗ କ୍ରମେ ଦାନବକୁ ଖଣ୍ଡାରେ ହାଣି ପକାଇଲେ। ତାର ମୁଣ୍ଡ ଶରୀରରୁ ଅଲଗା ହୋଇ କିଛି ଦୂରରେ ପଡ଼ିଲା। ମାତ୍ର ଏ କ'ଣ, ସଙ୍ଗେ ସଙ୍ଗେ ଦାନବର ମୁଣ୍ଡ ଯୋଡ଼ି ହୋଇଗଲା ଓ ତାର ରକ୍ତ ପଡ଼ିଥିବା ସ୍ଥାନରୁ ଅନ୍ୟ ଏକ ଦାନବ ଉଠି ଆସିଲା। ଦୁହେଁ ମିଶି ମହାରାଜଙ୍କ ଆଡ଼କୁ ଝପଟି ଆସିଲେ। ମହାରାଜ ବିକ୍ରମାଦିତ୍ୟ ହତଚକିତ ହୋଇଗଲେ, ମାତ୍ର ଧୈର୍ଯ୍ୟ ଓ ସାହସ ହରାଇଲେ ନାହିଁ। ଦୁଇ ଦାନବଙ୍କ ସହିତ ଘମାଘୋଟ ଲଢ଼େଇ କଲେ। ପ୍ରଥମେ ଦ୍ୱିତୀୟ ଦାନବର ହାତ ଗୋଡ଼ କାଟିଦେଲେ। ସେ ତଳେ ପଡ଼ି ଛଟପଟ ହେବାର ଦେଖି ପ୍ରଥମ ଦାନବ ରାଜାଙ୍କ ଆଡ଼କୁ ଦ୍ରୁତ ଭାବରେ ଝପଟି ଆସିଲା। ମହାରାଜ ତାକୁ ଏମିତି ଶକ୍ତ ଆଘାତ ଦେଲେ ଯେ ସେ ଦୌଡ଼ି ପଳାଇଲା। ନାରୀ ଜଣକ ମହାରାଜାଙ୍କ ଘୋଡ଼ା ଆଢ଼ୁଆଳରେ ଠିଆ ହୋଇ ସବୁକିଛି ଦେଖୁଥିଲେ। ମହାରାଜ ତା ପାଖରେ ପହଞ୍ଚି କହିଲେ, ଏବେ ତୁମେ ମୁକ୍ତ, କାହାକୁ ଡରିବାର ନାହିଁ। ତମେ ଇଚ୍ଛା ଅନୁସାରେ ଯୁଆଡ଼େ ଇଚ୍ଛା ସିଆଡ଼େ ଯାଇପାର। ନହେଲେ ମୋ ସହିତ ମହଲକୁ ଚାଲ, ମୁଁ ତୁମକୁ ନେଇ ତୁମ ଘରେ ପହଞ୍ଚେଇ ଦେବି। ତେବେ ତୁମେ ଯଦି ଜାଣିଥାଅ, ମୋତେ ଏ ରହସ୍ୟ ଜଣାଅ ଯେ କିପରି ଗୋଟିଏ ଦାନବ ଦୁଇଟି ହୋଇଗଲା ଏବଂ ପ୍ରଥମ ଦାନବର କଟାମୁଣ୍ଡ ତୁରନ୍ତ ଯୋଡ଼ି ହୋଇଗଲା। ମହାରାଜାଙ୍କ ସହିତ ନାରୀ ଜଣକ ମହଲରେ ପହଞ୍ଚି କହିଲା, ମୁଁ ହେଉଛି ସିଂହଳ ଦ୍ୱୀପର ଜଣେ ଝିଅ। ଦିନେ ମୁଁ ମୋର ସଖୀମାନଙ୍କ ସହିତ ପୋଖରୀକୁ ଗାଧୋଇବାକୁ ଯାଉଥିଲି। ସେ ଦାନବ ମୋତେ ଦେଖି ଲୋଭିଲା ଆଖିରେ ଚାହିଁଲା। ମୁଁ ପହଁରି ପହଁରି ଅନ୍ୟପଟକୁ ଯିବା ସମୟରେ ସେ ମୋତେ ଧରି ପକାଇଲା। ଶୂନ୍ୟେ ଶୂନ୍ୟେ ଟେକି ଏ ଜଙ୍ଗଲକୁ ନେଇ ଆସିଲା। ମୋତେ ଧମକ ଦେଇ ବିବାହ କରିବାକୁ ଚାହିଁଲା। ମୋର ସତୀତ୍ୱ ନଷ୍ଟ କରିବାକୁ ଉଦ୍ୟତ ହେଲା। ଫଳରେ ମୁଁ ଚିତ୍କାର କରିବାକୁ ବାଧ୍ୟ ହେଲି ଏବଂ ଆପଣ ପହଞ୍ଚି ମୋତେ ଏତେ ବଡ଼ ମହାବିପଦରୁ ରକ୍ଷା କଲେ। ହେଲେ ସେ ଦ୍ୱିତୀୟ ଦାନବ କିପରି ଜନ୍ମ ହେଲା ଏବଂ ପ୍ରଥମ ଦାନବର କଟାମୁଣ୍ଡ କିପରି ଯୋଡ଼ି ହୋଇଗଲା, ସେ କଥା ତ କହିଲ ନାହିଁ। ନାରୀ ଜଣକ ପୁଣି କହିଲା, ଦାନବର ପେଟରେ ମୋହିନୀ ରହିଛି। ତାର ମୃତ୍ୟୁ ହେବା ମାତ୍ରେ ଏକ ନୂଆ ଦାନବ ଜନ୍ମ ନେବ ଏବଂ ମୋହିନୀ ତାକୁ ସଞ୍ଜୀବନୀ ଦେଇ ବଞ୍ଚାଇବ। ସେ କେଉଁଠି ହାରିବ ନାହିଁ। ପ୍ରଥମ ଦାନବ କିନ୍ତୁ ଖୁବ୍ ଭୟଙ୍କର। ସେ ଯେତେଥର ମରିବ ସେତେଥର ବଞ୍ଚିବ। ତାକୁ ମାରିବା ସହଜ ନୁହେଁ। ମହାରାଜ ବିକ୍ରମାଦିତ୍ୟ କହିଲେ, ତୁମେ ଭୟ କର ନାହିଁ, ନିର୍ଭୟରେ ରୁହ। ମୁଁ ସେ ଦାନବକୁ ମାରିବି ନିଶ୍ଚୟ। ଏହାପରେ ରାଜା ଜଙ୍ଗଲକୁ ଯାଇ ଏକ ଗଛ ମୂଳରେ ଅପେକ୍ଷା କରି ରହିଲେ। କିଛି ସମୟ ପରେ ଏକ ମହାବଳ ବାଘ ତାଙ୍କ ଉପରକୁ ଲମ୍ଫ ଦେଲା। ବିକ୍ରମାଦିତ୍ୟ ତାକୁ କାବୁ କରିପାରିଲେ ନାହିଁ। ସେ ତାଙ୍କୁ ଘାଇଲା କରି କୁଦା ମାରିଲା। ପୁଣି କିଛି ସମୟ ପରେ ରାଜାଙ୍କ ଆଡ଼କୁ ଝପଟି ଆସିବା କ୍ଷଣି ରାଜା କାଳ ବିଳମ୍ବ ନକରି ବାଘର ଦୁଇ ଗୋଡ଼ ଧରି ଫୋପାଡ଼ି ଦେଲେ। ହଠାତ୍ ବାଘ ଦାନବ ରୂପ ଧାରଣ କରି ରାଜାଙ୍କୁ ଆକ୍ରମଣ କଲା। ମହାରାଜ ଏହା ଦେଖି ଦାନବର ମାୟା ବୁଝିଗଲେ ଏବଂ ତା ସହିତ ଲଢ଼େଇ କଲେ। ଦୁହିଁଙ୍କ ମଧ୍ୟରେ ଘମାଘୋଟ ଲଢ଼େଇ ଲାଗିଲା। କିଛି ସମୟ ପରେ ଦାନବ ଦୁର୍ବଳ ହୋଇ ଆସିବାରୁ ରାଜା ତା ପେଟରେ ତରବାରୀ ଭୁସିଦେଲେ। ଦାନବ ତଳେ ପଡ଼ିଯିବାରୁ ରାଜା ତାର ପେଟକୁ ଚିରି ଦିଫାଳ କରିଦେଲେ। ମୋହିନୀ ବାହାରି ଆସି ଦାନବକୁ ଅମୃତ ପେଇବାକୁ ଚେଷ୍ଟା କଲା, ମାତ୍ର ସକ୍ଷମ ହୋଇପାରିଲା ନାହିଁ।
ରାଜାଙ୍କ ବେତାଳମାନେ ତାକୁ କାବୁ କରିନେଲେ। ଅମୃତ ନ ପାଇ ଦାନବ ମରିଗଲା। ରାଜା ମୋହିନୀକୁ ପଚାରିଲେ, ତୁମେ କିପରି ପେଟକୁ ଆସିଲ? ମୋହିନୀ କହିଲା, ମହାରାଜ, ମୁଁ ଭଗବାନ ଶିବଙ୍କର ଗଣିକା ଥିଲି। ଥରେ ତାଙ୍କର ଆଜ୍ଞା ପାଳନ କରିବାରେ ମୁଁ ବିରୋଧ କରିବାରୁ ସେ କ୍ରୋଧାନ୍ୱିତ ହୋଇ ମୋତେ ଅଭିଶାପ ଦେଲେ ଏବଂ ମୋହିନୀ କରି ଦାନବ ପେଟରେ ରହିବାକୁ ନିର୍ଦ୍ଦେଶ ଦେଲେ। ଆପଣ ସେ ଦାନବକୁ ମାରି ମୋତେ ଉଦ୍ଧାର କଲେ। ମୁଁ ଆପଣଙ୍କର ସେବିକା ହୋଇ ରହିବାକୁ ଚାହେଁ। ଏହାପରେ ମହାରାଜ ବିକ୍ରମାଦିତ୍ୟ ମୋହିନୀକୁ ନେଇ ମହଲକୁ ଗଲେ। ସିଂହଳ କନ୍ୟାକୁ ତାର ପିତାମାତାଙ୍କ ପାଖରେ ଛାଡ଼ି ମୋହିନୀକୁ ନିଜେ ବିବାହ କଲେ। ସୁଖରେ ରାଜ୍ୟ ପାଳିଲେ। ଏ କଥା ଶୁଣି ଭୋଜରାଜ ସ୍ତବ୍ଧ ଚକିତ ହୋଇଗଲେ। ବିକ୍ରମାଦିତ୍ୟଙ୍କ ସହିତ ନିଜର ତୁଳନା କରିବାକୁ ଦୁଃସାହସ କରିପାରିଲେ ନାହିଁ। ନୀରବରେ ମହଲକୁ ଫେରିଗଲେ। ତ୍ରୟୋଦଶ ଦିନ ଭୋଜରାଜଙ୍କୁ ସିଂହାସନ ପାଖରେ ଦେଖି ପରବର୍ତ୍ତୀ ପୁତଳିକା କୀର୍ତ୍ତିମତୀ କହିଲା, ଆପଣ ଥରେ ନିଜକୁ ମହାଦାନୀ ସୁଶାସକ ମହାରାଜ ବିକ୍ରମାଦିତ୍ୟଙ୍କ ସହିତ ତଉଲି ଦେଖନ୍ତୁ। ତାପରେ ବିଚାର କରନ୍ତୁ ଆପଣ କେତେ ଦୂର ଯୋଗ୍ୟ ଏହି ସିଂହାସନରେ ବସିବା ପାଇଁ। ଏହା କହି ସେ ଏକ କାହାଣୀ ମଧ୍ୟ ଶୁଣାଇଲା। ଦିନେ ମହାରାଜା ବିକ୍ରମାଦିତ୍ୟ ନିଜର ମନ୍ତ୍ରୀ, ପାରିଷଦ, ପରାମର୍ଶଦାତା, ଜ୍ଞାନୀ, ଗୁଣୀ, ସାଧୁ ଏବଂ ବ୍ୟବସାୟୀମାନଙ୍କୁ ନିମନ୍ତ୍ରଣ କରି ଏକ ଭୋଜି ଦେବା ସମୟରେ ଆଲୋଚନା ପ୍ରସଙ୍ଗରେ ପଚାରିଲେ, ଏ ସୃଷ୍ଟିର ସର୍ବଶ୍ରେଷ୍ଠ ଦାନୀ କିଏ? ଏ କଥା ଶୁଣି ଉପସ୍ଥିତ ଅଧିକାଂଶ ବ୍ୟକ୍ତି ବିଭିନ୍ନ ଢଙ୍ଗରେ ପ୍ରତିପାଦିତ କରିବାକୁ ଚାହିଁଲେ ଯେ ମହାରାଜ ବିକ୍ରମାଦିତ୍ୟ ହିଁ ସୃଷ୍ଟିର ଏକମାତ୍ର ବିରଳ ବ୍ୟକ୍ତିତ୍ୱ। ତାଙ୍କ ଭଳି ତ୍ୟାଗୀ, ମହାଦାନୀ, ସୁପୁରୁଷ, ସୁଶାସକ, ପରୋପକାରୀ ଅନ୍ୟ କେହି ନାହିଁ। ତାଙ୍କର ସମକକ୍ଷ କେହି ନାହାନ୍ତି ବା ଅନ୍ୟ କେହି ତାଙ୍କ ପରେ ଜନ୍ମ ହେବେ ନାହିଁ। ସେ ଅତୁଳନୀୟ। ସେ ନିଜେ ହିଁ ନିଜର ତୁଳନା। ସବୁରି ମୁହଁରେ ନିଜର ପ୍ରଶଂସା ଶୁଣି ମହାରାଜ ସ୍ତବ୍ଧ ହୋଇଗଲେ। ସେ ଲକ୍ଷ୍ୟ କରି ଦେଖିଲେ ଯେ ସମସ୍ତଙ୍କ ମଧ୍ୟରେ କେବଳ ଜଣେ ବ୍ୟକ୍ତି କାହା ସହିତ କିଛି କଥାବାର୍ତ୍ତା ନ କରି ଏକା ଏକା ନୀରବରେ ବସିଥାନ୍ତି। ମହାରାଜ ତାଙ୍କୁ ସମ୍ବୋଧନ କରି କହିଲେ, ମହାଶୟ, ସମସ୍ତେ କିଛି ନା କିଛି କହୁଛନ୍ତି ଏବଂ ଆଲୋଚନାରେ ଭାଗ ନେଉଛନ୍ତି, ଅଥଚ ଆପଣ ନୀରବ ଯେ? ବ୍ୟକ୍ତି ଜଣକ ଉତ୍ତର ଦେଲେ, ମହାରାଜ, ସମସ୍ତେ ଯେତେବେଳେ ଗୋଟିଏ ନିର୍ଦ୍ଦିଷ୍ଟ ବିଷୟରେ ଆଲୋଚନାରତ ଏବଂ ଜଣକର ପ୍ରଶଂସାରେ ଶତମୁଖ, ସେଠାରେ ମୋ କଥା କିଏ ଶୁଣିବ, କିଏ ବିଶ୍ୱାସ କରିବ? ଆପଣ କ'ଣ କିଛି କହିବାକୁ ଚାହାନ୍ତି? ମହାରାଜ ପ୍ରଶ୍ନ କଲେ। ହଁ ମହାରାଜ, ଏ ଦୁନିଆରେ ଆପଣଙ୍କଠାରୁ ମଧ୍ୟ ଜଣେ ବଡ଼ ଧନୀ ଅଛନ୍ତି। ତାଙ୍କର ନାମ କୀର୍ତ୍ତିଧ୍ୱଜ। ସେ ସମୁଦ୍ର ସେପାରି ଗୋଟିଏ ରାଜ୍ୟର ରାଜା। ମୁଁ ତାଙ୍କ ରାଜ୍ୟରେ କିଛି କାଳ ଅବସ୍ଥାନ କରି ତାଙ୍କର କାର୍ଯ୍ୟକଳାପ, ଦାନୀପଣିଆ, ତ୍ୟାଗ ସମ୍ପର୍କରେ ଅବଗତ ହୋଇଛି। ସେ ନିତି ସକାଳେ ଉଠି ନିତ୍ୟକର୍ମ ଶେଷ କରି 1 ଲକ୍ଷ ସ୍ୱର୍ଣ୍ଣମୁଦ୍ରା ଦାନ କରନ୍ତି ଏବଂ ତାପରେ ଯାଇ ଅନ୍ନଜଳ ଗ୍ରହଣ କରନ୍ତି। ଏହାର ସତ୍ୟତା ଅନୁସନ୍ଧାନ କଲେ ବେଶ୍ ଜାଣିପାରିବେ। ମୁଁ ମିଥ୍ୟା କହୁଥିଲେ ଦଣ୍ଡ ଗ୍ରହଣ କରିବାକୁ ରାଜି ଅଛି। ସେ ବ୍ୟକ୍ତିଙ୍କର କଥା ଶୁଣି ସମସ୍ତେ ଆଶ୍ଚର୍ଯ୍ୟଚକିତ ହୋଇଗଲେ। ମହାରାଜ ତାଙ୍କୁ ତାଙ୍କର ନିର୍ଭୀକତା, ସ୍ପଷ୍ଟବାଦିତା ପାଇଁ ପୁରସ୍କୃତ କଲେ। ତାପରେ ସେ ଭାବିଲେ, ଯଦି ସେ ବ୍ୟକ୍ତିଙ୍କର କଥାରେ ସତ୍ୟତା ଥାଏ, ତେବେ ଥରେ ଯାଇ ସେଇ ମହାଦାନୀ କୀର୍ତ୍ତିଧ୍ୱଜଙ୍କୁ ସାକ୍ଷାତ କରିବା ଆବଶ୍ୟକ। ମହାରାଜା ନିଜର ବେଶ ବଦଳାଇ ରାଜମହଲ ବାହାରକୁ ଆସିଲେ ଏବଂ ଅନୁଗତ ବେତାଳଙ୍କୁ ଡାକି ସମୁଦ୍ର ସେପାରିରେ ଥିବା କୀର୍ତ୍ତିଧ୍ୱଜଙ୍କ ରାଜ୍ୟରେ ପହଞ୍ଚାଇ ଦେବାକୁ କହିଲେ। ବେତାଳମାନେ ତାଙ୍କର ଆଜ୍ଞା ପାଳନ କରି ତାଙ୍କୁ ନେଇ ଯଥାଶୀଘ୍ର କୀର୍ତ୍ତିଧ୍ୱଜଙ୍କ ରାଜ୍ୟରେ ପହଞ୍ଚାଇ ଦେଲେ। ମହାରାଜ ବିକ୍ରମାଦିତ୍ୟ ସେଠାରେ ଜଣେ ସାଧାରଣ ଲୋକ ଭାବରେ ରହିଲେ। 3-4 ଦିନ ପରେ ରାଜା କୀର୍ତ୍ତିଧ୍ୱଜଙ୍କୁ ଦେଖା କରିବାକୁ ଗଲେ। ଅନୁମତି ପାଇ ରାଜାଙ୍କୁ ସାକ୍ଷାତ କରି କିଛି କାମ ଦେବା ପାଇଁ ଅନୁରୋଧ କଲେ। କେଉଁ କାମ କରିପାରିବେ ବୋଲି ରାଜା ପ୍ରଶ୍ନ କରିବାରୁ ବିକ୍ରମାଦିତ୍ୟ କହିଲେ, ମୁଁ ସବୁ ପ୍ରକାର କାମ କରିପାରିବି। ଯେଉଁ କାମ ଅନ୍ୟ କେହି କରିନପାରିବେ, ମୁଁ ସେଇ କାମକୁ ସହଜରେ କରିପାରିବି। ତାଙ୍କ କଥା ଶୁଣି କୀର୍ତ୍ତିଧ୍ୱଜ ତାଙ୍କୁ ନିଜ ମହଲର ଦ୍ୱାରପାଳ ଭାବରେ ନିଯୁକ୍ତି ଦେଲେ। ପରଦିନଠାରୁ ବିକ୍ରମାଦିତ୍ୟ ଦେଖିଲେ ଯେ କୀର୍ତ୍ତିଧ୍ୱଜ ସକାଳୁ ଉଠି ସ୍ନାନ ତର୍ପଣ ସାରି ଲକ୍ଷେ ସ୍ୱର୍ଣ୍ଣମୁଦ୍ରା ଦାନ କରନ୍ତି ଏବଂ ତାପରେ ଅନ୍ନଜଳ ଗ୍ରହଣ କରନ୍ତି। ପ୍ରତିଦିନ ଦାନ ଦେବା ପାଇଁ ଲକ୍ଷେ ସ୍ୱର୍ଣ୍ଣମୁଦ୍ରା କୋଉଠୁ ଆସୁଛି ତା ଜାଣିବା ପାଇଁ ବିକ୍ରମାଦିତ୍ୟ ଖୁବ୍ ଚତୁରତାର ସହିତ ଅନୁସନ୍ଧାନ ଚଳାଇଲେ। ଦିନେ ସନ୍ଧ୍ୟାରେ ଦେଖିଲେ ରାଜା ଏକାକୀ ମହଲରୁ କୁଆଡ଼େ ଚାଲିଗଲେ ଏବଂ କିଛି ସମୟ ପରେ ଲକ୍ଷେ ସ୍ୱର୍ଣ୍ଣମୁଦ୍ରା ଥିବା ଥଳିଟିଏ ଧରି ଫେରିଲେ। ପରଦିନ ସକାଳେ ଥଳିକୁ ବାଣ୍ଟିଲେ। ପୁଣି ସନ୍ଧ୍ୟାରେ ଏକା ଏକା କୁଆଡ଼େ ବାହାରିଗଲେ। ବିକ୍ରମାଦିତ୍ୟ ତାଙ୍କୁ ଅନୁସରଣ କଲେ। କୀର୍ତ୍ତିଧ୍ୱଜ ସମୁଦ୍ର କୂଳରେ ଥିବା ଏକ ମନ୍ଦିରରେ ପହଞ୍ଚିଲେ। ସେଠାରେ ସେ ସ୍ନାନ କରି ଦେବୀ ମୂର୍ତ୍ତିଙ୍କୁ ପ୍ରଣାମ କଲେ ଏବଂ ତାଙ୍କ ପାଖରେ ରଖାଯାଇଥିବା ଗରମ ତେଲ କରେଇରେ ପ୍ରବେଶ କଲେ। ତାଙ୍କ ଶରୀର ପୋଡ଼ିଗଲା। କିଛି ସମୟ ପରେ ଯୋଗିନୀମାନେ ଆସି ତାଙ୍କ ପୋଡ଼ା ମାଂସ ଖାଇ ଆନନ୍ଦରେ ହସି ହସି ଚାଲିଗଲେ। ଦେବୀ ଜୀବନ୍ତ ରୂପ ଧରି ଉଭା ହେଲେ। ମୃତ୍ୟୁ ସଞ୍ଜୀବନୀ ସିଞ୍ଚିଲେ। କୀର୍ତ୍ତିଧ୍ୱଜ ପୁଣି ବଞ୍ଚି ଉଠିଲେ। ଦେବୀ ତାଙ୍କୁ ସ୍ୱର୍ଣ୍ଣମୁଦ୍ରା ଭରା ଏକ ଥଳି ଦେଲେ। ପରଦିନ ସକାଳେ ସେଇ ମୁଦ୍ରାକୁ ରାଜା ଦାନ କଲେ। ଏସବୁ ଦେଖି ମହାରାଜ ବିକ୍ରମାଦିତ୍ୟ କୀର୍ତ୍ତିଧ୍ୱଜଙ୍କର ଦାନୀପଣିଆର ଭିତିରି ରହସ୍ୟ ଜାଣିପାରିଲେ। ପରଦିନ ସନ୍ଧ୍ୟାରେ କୀର୍ତ୍ତିଧ୍ୱଜଙ୍କୁ ଅନୁସରଣ କରି ବିକ୍ରମାଦିତ୍ୟ ପୁଣି ଯାଇ ସେହି ସମୁଦ୍ର କୂଳସ୍ଥ ଦେବୀ ମନ୍ଦିରରେ ପହଞ୍ଚିଲେ। କୀର୍ତ୍ତିଧ୍ୱଜ ଥଳି ଭରା ସ୍ୱର୍ଣ୍ଣମୁଦ୍ରା ନେଇ ଚାଲିଯିବା ପରେ ବିକ୍ରମାଦିତ୍ୟ ସ୍ନାନ କଲେ। ଦେବୀଙ୍କୁ ଭକ୍ତି ସହକାରେ ପୂଜାର୍ଚ୍ଚନା କରି ଗରମ ତେଲ କରେଇକୁ କୁଦି ପଡ଼ିଲେ। ତାଙ୍କ ଶରୀର ପୋଡ଼ିଗଲା। ଯୋଗିନୀଗଣ ଆସି ମାଂସ ଖାଇ ମନ ଖୁସିରେ ଚାଲିଗଲେ। ଦେବୀ ସଶରୀରେ ଉଭା ହୋଇ ଅମୃତ ସିଞ୍ଚନ କଲେ। ବିକ୍ରମାଦିତ୍ୟ ବଞ୍ଚି ଉଠିବାରୁ ତାଙ୍କୁ ସ୍ୱର୍ଣ୍ଣମୁଦ୍ରା ଥିବା ଗୋଟିଏ ଥଳି ଯାଚିଲେ। ମାତ୍ର ବିକ୍ରମାଦିତ୍ୟ ତାହା ଗ୍ରହଣ ନ କରି କହିଲେ, ମୁଁ ଆପଣଙ୍କର କୃପା ଚାହେଁ ଏବଂ ଆଉ ଥରେ ଗରମ ତେଲ କରେଇରେ ପଶିଗଲେ। ଦେବୀ ତାଙ୍କୁ ବଞ୍ଚାଇ ସ୍ୱର୍ଣ୍ଣମୁଦ୍ରା ଯାଚିବାରୁ ବିକ୍ରମାଦିତ୍ୟ କହିଲେ, ମୁଁ କେବଳ ଆପଣଙ୍କର କୃପା ଚାହେଁ। ଦେବୀ କହିଲେ, ତୁମେ କ'ଣ ଚାହଁ ସ୍ପଷ୍ଟ କରି କହ। ଥର ଥର କରି ବିକ୍ରମାଦିତ୍ୟ 7 ଥର ନିଜକୁ ଗରମ କରେଇରେ ଜଳାଇ ଚାଲିଲେ। ଶେଷ ଥର ଦେବୀ ତାଙ୍କୁ ବଞ୍ଚାଇ କହିଲେ, ଆଉ ଜିଦ୍ ଧରନା ବିକ୍ରମାଦିତ୍ୟ, ମୁଁ ତୁମ ଉପରେ ଅତ୍ୟନ୍ତ ପ୍ରସନ୍ନ ହୋଇଛି। କୁହ, ତୁମେ କ'ଣ ଚାହଁ? ବିକ୍ରମାଦିତ୍ୟ ବିନମ୍ରତାର ସହିତ କହିଲେ, ଯଦି ମୋତେ ଦୟା କରିଛନ୍ତି ଏବଂ କିଛି ଦେବାକୁ ଚାହୁଁଛନ୍ତି, ତେବେ ସେହି ଥଳିଟିକୁ ଦିଅନ୍ତୁ, ଯେଉଁଥିରୁ ପ୍ରତିଦିନ ଲକ୍ଷେ ସ୍ୱର୍ଣ୍ଣମୁଦ୍ରା ବାହାର କରି କୀର୍ତ୍ତିଧ୍ୱଜଙ୍କୁ ଦେଉଥିଲେ। ମୁଁ ଆଉ କିଛି ଚାହୁଁନାହିଁ। ଦେବୀ ପ୍ରସନ୍ନ ହୋଇ ବିକ୍ରମାଦିତ୍ୟଙ୍କୁ ଆଶୀର୍ବାଦ କରି ଦାନ କଲେ। ବିକ୍ରମାଦିତ୍ୟ ଥଳି ଧରିବା ମାତ୍ରେ ସମୁଦ୍ର କୂଳରୁ ସେ ମନ୍ଦିର କୁଆଡ଼େ ଉଭାନ ହୋଇଗଲା। ସେଦିନ ସନ୍ଧ୍ୟାରେ ସ୍ୱର୍ଣ୍ଣମୁଦ୍ରା ଆଣିବାକୁ ଯାଇ କୀର୍ତ୍ତିଧ୍ୱଜ ଦେଖିଲେ ମନ୍ଦିର ନାହିଁ କି ଦେବୀ ନାହାନ୍ତି। ସବୁ ଶୂନଶାନ, ଖାଁ ଖାଁ ବାଲୁକା ପ୍ରାନ୍ତର। କ'ଣ କରିବେ? ପ୍ରତିଦିନ ସକାଳେ କିପରି ଦାନ କରିବେ? କୋଉଠୁ ଆଣିବେ ଲକ୍ଷେ ସ୍ୱର୍ଣ୍ଣମୁଦ୍ରା? ତାଙ୍କର ଏହି ଦୀର୍ଘ ବର୍ଷର ନିୟମ ଭାଙ୍ଗିଗଲା। କ'ଣ କରିବେ ସେ? ଏଇ ଚିନ୍ତାରେ ଅନ୍ନଜଳ ଛାଡ଼ି ନିଜ କକ୍ଷରେ ପଡ଼ି ରହିଲେ। କିଛି ଦିନ ବିତିଗଲା, କେହି ରାଜାଙ୍କର ଦର୍ଶନ ପାଇଲେ ନାହିଁ। କ୍ରମେ ତାଙ୍କର ଶରୀର ଦୁର୍ବଳ ଅବଶ ହୋଇପଡ଼ିଲା। ଏମିତି ଦୟନୀୟ ଅବସ୍ଥାରେ ବିକ୍ରମାଦିତ୍ୟ ତାଙ୍କ ପାଖରେ ପହଞ୍ଚି ସାନ୍ତ୍ୱନା ଦେଲେ। କୀର୍ତ୍ତିଧ୍ୱଜଙ୍କ ଦୁଃଖ ସହି ନପାରି ସେ ଦେବୀଙ୍କଠାରୁ ପାଇଥିବା ସେଇ ଅସରନ୍ତି ଭଣ୍ଡାର ରୂପକ ଥଳିଟି ତାଙ୍କୁ ଦେଇଦେଲେ। ମହାରାଜ ବିକ୍ରମାଦିତ୍ୟଙ୍କର ପ୍ରକୃତ ପରିଚୟ ପାଇ କୀର୍ତ୍ତିଧ୍ୱଜ କହିଲେ, ଧନ୍ୟ ଧନ୍ୟ ଆପଣ, ଧନ୍ୟ ଆପଣଙ୍କର ଦାନୀପଣିଆ। ଆପଣଙ୍କ ତୁଳନାରେ ମୋ ଦାନ ତୁଚ୍ଛ। ଆପଣ ମହାଦାନୀ, ମହାଜ୍ଞାନୀ, ଉଦାର ପୁରୁଷ ଶ୍ରେଷ୍ଠ। କୀର୍ତ୍ତିଧ୍ୱଜଙ୍କ ମହଲରେ ଆଉ କିଛି କାଳ ଅବସ୍ଥାନ କରି ମହାରାଜ ବିକ୍ରମାଦିତ୍ୟ ନିଜର ରାଜ୍ୟକୁ ଫେରିଆସିଲେ। ଭୋଜରାଜ ଏଇ କାହାଣୀ ଶୁଣି ସ୍ତବ୍ଧ ଚକିତ ହୋଇପଡ଼ିଲେ। ନିଜକୁ ଖୁବ୍ ନ୍ୟୁନ ମନେ କଲେ। ଶ୍ରୋତାବନ୍ଧୁ, 32 ସିଂହାସନର ଦ୍ୱାଦଶ ଓ ତ୍ରୟୋଦଶ ପିତୁଳା କଥା ଆପଣମାନଙ୍କୁ କିପରି ଲାଗିଲା ମତାମତ ଦ୍ୱାରା ଜଣାଇବେ ଏବଂ କାହାଣୀକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।